ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମାଛ ଭଜା, ବଡ଼ ମାଛର ଭଜା। ମୁଁ ଯେମିତି ବନାଉଛି, ଆପଣମାନେ ସେମିତି ବନାନ୍ତୁ, ଇଏ ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ବହୁତ ଥର ମାଛ ଭାଜିଥିବେ। ମୁଁ ଆଜି ଟିକେ ଅଲଗା ପ୍ରକାରରେ ବନାଉଛି। ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ପ୍ରଥମେ ଆମେ ମାଛକୁ ସବୁ ଭଲକିରି ଧୋଇ ନେବା। ଦେଖନ୍ତୁ, ମୁଁ ମାଛକୁ ଏବେ ଭଲକିରି ଧୋଇ ନେଉଛି। ଦେଖନ୍ତୁ, ଏବେ ମୁଁ ମାଛକୁ ଭଲରେ ଧୋଇ ଆସିଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକି ଦେବେ, ଲୁଣିଆ ହେଇଗଲେ ମାଛ ଭଜା ବିଲକୁଲ ଭଲ ଲାଗିବନି। ତାପରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଆମେ ଅଧିକା ଦେବା, କାହିଁକିନା ମାଛର ଗୋଟେ ଆଇଁଷିଣିଆ ବାସ୍ନାଟା ରହିଥାଏ। ତ ଏବେ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଲେମ୍ବୁ ରସ। ଲେମ୍ବୁ ରସ ଟିକେ ନିଶ୍ଚୟ ଦେବେ। ଲେମ୍ବୁ ରସ ଦେବା ଦ୍ୱାରା ମାଛଟା ଗୋଟା ଗୋଟା ରହିବ ଆଉ ଏହାର ଆଇଁଷିଣିଆ ଗନ୍ଧ ବିଲକୁଲ ରହିବନି। ତ ଲେମ୍ବୁ ରସ, ଯଦି ଲେମ୍ବୁ ନାହିଁ ତାହେଲେ ଭିନେଗାର ଟିକେ ନିଶ୍ଚୟ ଦେବେ। ତାପରେ ଏବେ ଆମେ ଦେଇଦେବା ଏଥିରେ ମୁଁ ଚିଲି ପାଉଡ଼ର। ଚିଲି ପାଉଡ଼ର ଟିକେ ଦେଲେ ଆର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଥିରେ ଚିଲି ପାଉଡ଼ର ଦେଇଦେଇଛି। ଦେଲା ପରେ ଆକୁ ଆମେ ଭଲରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆକୁ ମୁଁ ଭଲରେ ଗୋଳେଇ ନେଇଛି। ଏବେ ଆମେ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଘୋଡ଼େଇକିରି ମୁଁ ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଯାଇଛି ଜିରା, ଅଦା, ରସୁଣ। ଯେହେତୁ ମୁଁ ଚିଲି ପାଉଡ଼ର ଦେଇଛି, ସେଥିପାଇଁ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, ଏଇଟା ପାଚି ଯାଇଛି। ତାପରେ ମୁଁ ନେଇଯିବି ଏଥିରେ ଗୋଟେ ଟମାଟୋ। ଟମାଟୋକୁ ମୁଁ ଅଧା ଦେବି ଏଥିରେ କାଟିକିରି। ଆକୁ ଗୋଟେ ଭଲ ମସଲା ପେଷ୍ଟ ଆମେ ତିଆରି କରିନେବା। ଏମିତି ଭାଜିଲେ ମାଛ ଭଜାଟା ଆମର ଚିକେନ୍ ପକୋଡ଼ାଠୁ ଆଉ ଅଧିକା ଭଲ ଲାଗିବ। ନିଶ୍ଚୟ ଏମିତି ଭାଜନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ଆମେ ଚାଲନ୍ତୁ ମସଲାଟାକୁ ବାଟି ନେବା। ଏବେ ଦେଖନ୍ତୁ, ଆମେ ମସଲାକୁ ଭଲରେ ବାଟିକି ନେଇ ଆସିଛେ। ଆମେ ଏବେ ମାଛକୁ ଭାଜିବା। ସେଥିରେ ମୁଁ ମାଛରେ ଦେଇଦେଉଛି ଟିକେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ଦେଲେ ଆମର ମାଛ ଭଜାଟା ବହୁତ କ୍ରିସ୍ପି ଲାଗିବ। ଏବେ ମୁଁ ଦେଇଦେଉଛି ଚାଉଳ ଗୁଣ୍ଡ। ମୁଁ ଏଇଟା ହୋମମେଡ଼୍ ଚାଉଳ ଗୁଣ୍ଡ ଦେଉଛି, ଆପଣ ଚାହିଁଲେ ମାର୍କେଟର ଚାଉଳ ଗୁଣ୍ଡ ବି ଦେଇପାରିବେ। ତାପରେ ମୁଁ ଦେଇଦେଉଛି ଏଥିରେ ବାଟି ରଖିଥିବା ମସଲାକୁ। ମସଲାକୁ ଦେଲା ପରେ ମୁଁ ଆକୁ ଭଲରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମୁଁ ମାଛକୁ ଭଲରେ ଗୋଳେଇ ନେଇଛି। ଏଥିରେ ଚାଉଳ ଗୁଣ୍ଡ ଆଉ ମସଲାକୁ ଦେଇଦେଇଛି। ଆମେ ଏବେ ମାଛ ଭାଜିବା। ମାଛ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ହିଁ ଦେବେ। ସୋରିଷ ତେଲରେ ମାଛ ଭାଜିଲେ ମାଛ ଭଜାଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତେଲ ଆମର ତାତିଗଲାଣି। ମୁଁ ଆକୁ ଧୀରେ ଧୀରେ କରି ମାଛକୁ ଦେଇଦେଉଛି। ଯେତେବେଳେ ଆମେ ମାଛକୁ ଦେବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ନହେଲେ ଆମ ମାଛ ଭାଙ୍ଗିଯିବ। ଆଉ ଆମେ ଅଧିକା ଦେବାନି, ଗୋଟେ ଦୁଇଟା ଦେବା। ଅଧିକା ଦେଲେ ଲାଗିକିରି ମାଛ ଭାଙ୍ଗିଯିବ। ଏବେ ଏହାକୁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଏହାକୁ ଓଲଟେଇବା। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କରିକିରି ଆମେ ମାଛକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ମାଛ ବହୁତ ବଢ଼ିଆରେ ଭାଜି ହେଇଗଲାଣି। ଆକୁ ଆମେ ଆଉ ଟିକେ ଓଲଟେଇ ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଇଏ କେତେ ବଢ଼ିଆ କ୍ରଞ୍ଚି ହେଇଛି। ତାହେଲେ ଆକୁ ଆମେ ଏବେ କିଛି ଲେମ୍ବୁ ଆଉ ପିଆଜ ଦେଇକରି ସଜେଇ ନେବା। ସାଙ୍ଗମାନେ, ଯଦି ଏମିତି ବନାନ୍ତୁ, ଏମିତି ବନେଇଲା ପରେ ଇଏ କେତେ ଟେଷ୍ଟ ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।